ବ୍ଲଗ ମୋର ରହିଛି। ଯାହା ହଉ ଭାଇଙ୍କୁ ଦେଖା ହେଇଗଲି।
ଏ ପୁଅ ଆସେ। ପୁଅ ଏଠିକା ଆମେ ତିନି ଭାଇ ଫଟୋ ଉଠେଇବା।
ଇଏ ହେଉଛନ୍ତି ମାନେ ତାଙ୍କର ବ୍ଲଡ଼ ଦରକାର, ସେ ମୋତେ ଯୋଗାଯୋଗ କରିଥିଲେ ଭାଇଙ୍କ ମାଧ୍ୟମରେ। ମୁଁ ଆସିଛି ତାଙ୍କୁ ବ୍ଲଡ଼ ଦେବା ପାଇଁ। ଆଉ ଏଠି ଆସିଲା ପରେ ଭାଇଙ୍କ ସହ ଦେଖା ହେଲା ପରେ ସେ ନିଜର ପୁରା ଲାଗୁଛନ୍ତି। ନିଜେ କିଛି କହିବେ କିଛି, କେତେ ବ୍ଲଡ଼ ମାନେ ସବୁ କ'ଣ ହେଇଛି?
ମୁଁ ଆଜି ସୋସିଆଲ ୱାର୍କର ହିସାବରେ ମୋର କଲେଜ କ୍ୟାରିୟରରୁ 2000 ମସିହାରୁ ମୁଁ କାମ ଆରମ୍ଭ କଲିଣି। ଆଉ ମୁଁ ସବୁବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର ପ୍ରଶାସନ ଆଉ ତାଙ୍କର ମନ୍ତ୍ରିମଣ୍ଡଳ କାର୍ଯ୍ୟକର୍ତ୍ତା ପାଇଁ ମୁଁ ସଦାବେଳେ ଚିର ଉପକୃତ, କାରଣ ଦେଶ ତାଙ୍କ ପାଇଁ ସବୁବେଳେ ଉପକୃତ ସହଯୋଗ ପାଇଛି। ଆଜି ରାଜ୍ୟ ବି ଆଜି ଯେଉଁ ଅଗ୍ରଣୀ ସ୍ତର ଭୂମିକା ନେଇଛି ଆପଣଙ୍କର ବିଶ୍ୱ ଦରବାରରେ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ହେଉ, ଖେଳର ଭିତ୍ତିଭୂମି ହେଉ, ସବୁଥିରେ ନବୀନ ବାବୁ ଆମକୁ ବହୁତ ଆଗରେ ନେଇକି ପହଞ୍ଚେଇଛନ୍ତି। ମୁଁ କେବେ ବି ଏଇ ଦିନ ଗୁଡ଼ାକ ଭୁଲି ପାରିବିନି। ଆଉ ମୋତେ ବି ଯଦି କିଛି ଦାୟିତ୍ୱ ମିଳେ, ମୁଁ ନିଶ୍ଚିତ ସେ ଦାୟିତ୍ୱ ନେଇକି କାମ, ମୋର କଲେଜ କ୍ୟାରିୟରରୁ, ସ୍କୁଲ କ୍ୟାରିୟରରୁ କାମ କରିଛି। ମୁଁ ଟିଲ୍ ଦେନ୍ ଶେଷ ନିଶ୍ୱାସ ଯାଏଁ କାମ କରିବି। ଆଉ ସୁବ୍ରତ ବାଗଚି ସାର୍, କରୋନା ସମୟରେ ଆମେ ଟିଭିଟି ବସି ଦେଖୁ, ତାଙ୍କର ଯେଉଁ ସ୍ପିରିଚୁଆଲ ସ୍ପିଚ୍ ଆମକୁ ଦେଇଛନ୍ତି, ସେ ଗୋଟେ କିଛି ପ୍ରତ୍ୟେକ ଦିନ କିଛି ଗଳ୍ପ ମାଧ୍ୟମରେ ହଉ କିଛି ଦିଅନ୍ତି ଆମକୁ ବାର୍ତ୍ତା। ସେଇ ଯେଉଁ ନିଜସ୍ୱ ଆତ୍ମୀୟତାର ବାର୍ତ୍ତା ଯୋଗୁଁ ଆମେ ବାନ୍ଧି ହେଇକି ରହିପାରିଥିଲୁ। ଆଉ କରୋନା ଭଳି ମହାମାରୀକୁ ସେଇ ଯୁଦ୍ଧରୁ ଆମେ, ଜୀବନ ଯୁଦ୍ଧରୁ ଆମେ ନିଜେ ବାହାରି ଅନ୍ୟମାନଙ୍କ ଜୀବନ, ସମାଜର ଜୀବନ ବଞ୍ଚାଇବା ବି ସହଯୋଗ ହେଇଥିଲୁ। ମୁଁ ସେଇ ସମୟରେ ନୋଟିସ୍ କରିଛି, ଦେଶର ପ୍ରତ୍ୟେକ ରାଜ୍ୟ ମଧ୍ୟ ବି ସୁବ୍ରତ ବାଗଚି ସାରଙ୍କର କାର୍ଯ୍ୟକୁ ଆଉ ତାଙ୍କର ଯେଉଁ ସମୟଟା ଥିଲା, 4ଟା ସମୟରେ ସେ ଆସିକି କିଛି ରଖିବେ, ତାଙ୍କର ଉପସ୍ଥାପନା କରିବେ, ସେଇ ସମୟରେ ଆମେ ସମସ୍ତେ ଦେଶବାସୀ ଟିଭିକୁ ଚାହିଁ ରହୁଥିଲୁ, ସୁବ୍ରତ ବାଗଚି ସାର୍ କେତେବେଳେ ଆସିବେ, ଆମକୁ ସମ୍ବୋଧନ କରିବେ, ଆମକୁ ଆତ୍ମୀୟତାର ଶୃଙ୍ଖଳିତ ବନ୍ଧନରେ ବାନ୍ଧି ରଖିବେ ଆଉ କରୋନା ମହାମାରୀକୁ ଆମକୁ ଇଏ କରିବେ। ସେଇ ସମୟରେ ସାରା ପୃଥିବୀରେ ପ୍ରତ୍ୟେକ ଦେଶରେ କୁଢ଼ କୁଢ଼ ଶବ ପଡ଼ିଗଲା, କିନ୍ତୁ ଆମ ରାଜ୍ୟ ଓଡ଼ିଶା, ସେ ଓଡ଼ିଶା ଯେଉଁଟା କରୋନାର ସମ୍ମୁଖୀନ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ପୃଥିବୀର କୋଣ ଅନୁକୋଣ ହେଇଥିଲା, କିନ୍ତୁ ଆମ ରାଜ୍ୟ ସେଥିରୁ ଓହରି ଯାଇଥିଲା। ମୁଁ ସେଥିପାଇଁ ସୁବ୍ରତ ବାଗଚି ସାର୍ ଆଉ ପାଣ୍ଡିଆନ ସାର୍ଙ୍କୁ ଭାଇଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଜଣାଉଛି। ଆଉ ମୁଁ ସଦାବେଳେ ତାଙ୍କ ପାଇଁ ଓବ୍ଲାଇଜଡ ଆଉ ଡେଡିକେଟ୍ ଆଉ ବି ଅନର୍। ଆଉ ମୁଁ ଚାହୁଁଛି ସେମାନେ ଆଜି ପୁଣି ଦେଶ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ବାଗଚି ହସ୍ପିଟାଲ ଜରିଆରେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 700 କୋଟି ଟଙ୍କା ଦେବାରେ, ମାଇଣ୍ଡ ଟ୍ରି ଜରିଆରେ ସାରା ପୃଥିବୀକି ଯୁବବର୍ଗଙ୍କୁ ନିଯୁକ୍ତି କ୍ଷେତ୍ରରେ, ନିଯୁକ୍ତି ଦେବା କ୍ଷେତ୍ରରେ, ଆଉ ସାର୍ ବି ଥିଲେ ଆପଣଙ୍କର ରାଜ୍ୟର ଯୁବ ଉଦ୍ୟୋଗୀକୁ କେମିତି ଉତ୍ସାହିତ କରାଯିବ ଆଉ ସେମାନେ କେମିତି ନିଜେ ଗୋଟେ ଉଦ୍ୟୋଗୀ ରୂପରେ ନିଜେ ସଂସ୍ଥା ଗଢ଼ିବେ ଆଉ ସେ ସଂସ୍ଥାରେ ଅନେକ କାର୍ଯ୍ୟକର୍ତ୍ତା ରହିବେ, ସେ ଦିଗରେ ବି ବହୁତ ଭଲ କାମ କରୁଛନ୍ତି। ମୁଁ ଚାହୁଁଛି ସାର୍ ଆମମାନଙ୍କୁ ଏମିତି ମୁଖ୍ୟ ସ୍ରୋତରେ, ଦେଶର ବହୁ ଯୁବକ ସମାଜ ଅଛି, ସେମାନଙ୍କୁ ଏମିତି ମୁଖ୍ୟ ସ୍ରୋତରେ ନିଅନ୍ତୁ। ଆଉ ଭାଇଙ୍କ ମାଧ୍ୟମରେ ବି ମଧ୍ୟ ମୁଁ ଅଚ୍ୟୁତ ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛି, ସାର୍ଙ୍କର କାର୍ଯ୍ୟ ଆମ ଦେଶ ପାଇଁ ଅତୁଳନୀୟ, ଅବଦାନୀୟ, ଚିରସ୍ମରଣୀୟ। ଆଉ ଅଚ୍ୟୁତ ସାର୍ ବି ଆମ ପାଇଁ ଏମିତି ଲାଗି ପଡ଼ନ୍ତୁ। ସେମାନଙ୍କର ମୁଁ ଭଗବାନ ଲିଙ୍ଗରାଜ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଆମ ପାଇଁ 100 ବର୍ଷ ବୟସ ବଞ୍ଚନ୍ତୁ, ତାକି ଆମେ ସେମାନଙ୍କ ପାଖରେ ସଦାବେଳେ ଉପକୃତ ହେବୁ ଆଉ ସମାଜ ସୁରକ୍ଷିତ ରହିବ। ଭାଇ, ଜୟ ଜଗନ୍ନାଥ।
ଯାହା ଏଥିରେ ହେଲ୍ପ କରୁଛନ୍ତି ଆସିକି ସମସ୍ତଙ୍କର ଯେଉଁ ବ୍ଲଡ଼ ସବୁ ଡୋନେସନ୍ ଡୋନର ଅଛନ୍ତି।
ମୁଁ ବି ଆଉ ଗୋଟେ 2 ମିନିଟ୍ ନେବି। ମୁଁ 5 ବର୍ଷ ମୁଁ ଆଜ ଏ ସୋସିଆଲ ୱାର୍କର ତ ଅନେକ ଦିଗରେ କାର୍ଯ୍ୟକ୍ରମ କରିଛି ଭାରତ ବର୍ଷରେ ଆଉ ରାଜ୍ୟରେ। ମୁଁ 5 ବର୍ଷ ହେଲା ଆପଣଙ୍କର କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କରେ ଡକ୍ଟର ଦେବାଶିଷ ମିଶ୍ରଙ୍କ ନେତୃତ୍ୱ ଆଉ ବ୍ଲଡ଼ ବ୍ୟାଙ୍କ ଷ୍ଟାଫଙ୍କ ନେତୃତ୍ୱ ଆଉ ହସ୍ପିଟାଲ ଡାଇରେକ୍ଟର ଷ୍ଟାଫଙ୍କ, ଡକ୍ଟର ଷ୍ଟାଫ ମାନଙ୍କର ନେତୃତ୍ୱରେ ମୁଁ 5 ବର୍ଷ ରୋଗୀ ସେବା କରିବାରେ ବ୍ଲଡ଼ ବ୍ୟାଙ୍କରୁ ରହି, ହସ୍ପିଟାଲରୁ ରହିକି ଓତପ୍ରୋତ ରୋଗୀ ସେବା କରିବା ଆଉ ଆମର ଥାଲେସେମିଆ ପିଲାମାନେ କେମିତି ବ୍ଲଡ଼ଟେ ପାଇବେ, କାରଣ ଓଡ଼ିଶାରେ 17,000 ଥାଲେସେମିଆ ପିଲା ଅଛନ୍ତି। ସେମାନଙ୍କୁ ପ୍ରତ୍ୟେକ ମାସରେ ଗୋଟେ ପିଲାକୁ 2 ୟୁନିଟ୍, 3 ୟୁନିଟ୍ ବ୍ଲଡ଼ ଦରକାର, ବଡ଼ ପିଲାମାନଙ୍କୁ 4 ୟୁନିଟ୍ ବି ଦରକାର। Blood bank 6 number capital blood bank, ଏଠି 1500 ପିଲାଙ୍କୁ ବ୍ଲଡ଼ ଦେବା ସହିତ ଓଡ଼ିଶାର ଯୁବବର୍ଗଙ୍କୁ ମିଶନ ରକ୍ତଦାନ ମାଧ୍ୟମରେ ଗୋଟେ ଆହ୍ୱାନ କରୁଛି ଆଉ ଯୁବମାନଙ୍କୁ ଅନୁପ୍ରେରିତ କରୁଛି ଆଉ ମୋଟିଭେଟ୍ ବି କରୁଛି, ଆସନ୍ତୁ ଆମେ ବ୍ଲଡ଼ ଦେବା।
ପ୍ରତ୍ୟେକ ଘରୁ ଗୋଟେ ଯୁବକଟେ ଆସିକି ବ୍ଲଡ଼ ବ୍ୟାଙ୍କରେ ସ୍ୱଚ୍ଛକୃତ ଭାବରେ ଆମେ ବ୍ଲଡ଼ ଦେବା। କାରଣ ରକ୍ତର କୌଣସି ବିକଳ୍ପ ନାହିଁ, ଏହାର କେମିକାଲ ଫର୍ମେସନ୍ ନାହିଁ। କେବଳ ଗୋଟେ ହ୍ୟୁମାନ୍ ବିଇଙ୍ଗରେ ବ୍ଲଡ଼ଟା କ୍ରିଏଟ୍ ହେଇପାରେ, ତିଆରି ହେଇପାରେ। ଆଉ ଯେଉଁଟାକି ଆମେ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆମର ଥାଲେସିମିଆ ପିଲା 17,000, ଆମର ସିକିଲ୍ ସେଲ୍ ଆନିମିଆ ପିଲା 5,000, ଆମର କ୍ୟାନ୍ସର ଡେଲିଭରି, କ୍ୟାନ୍ସର ଡାୟାଲିସିସ୍, ସେମାନେ କ୍ୟାନ୍ସର ଡାୟାଲିସିସ୍ ପେସେଣ୍ଟ ବି 10,000 ଅଛନ୍ତି। ଆଉ ତତ୍ସହିତ ଡେଲିଭରି ମା ମାନେ ବି ମାସକୁ 4,000 5,000 ଡେଲିଭରି ହେଉଛି। ତତ୍ସହିତ ଆକ୍ସିଡେଣ୍ଟାଲ ଅଛି, ସର୍ଜରୀ ଅଛି, ଓପନ୍ ହାର୍ଟ ଇଏ ଅଛି।
ସବୁ ପ୍ରକାର ଅଛି।
ଆମକୁ ମାସକୁ 55,000ରୁ 60,000 ବ୍ଲଡ଼ ୟୁନିଟ୍ର ଆବଶ୍ୟକତା ରହିଛି। ଓଡ଼ିଶାର 57ଟା ବ୍ଲଡ଼ ବ୍ୟାଙ୍କ, ଦୁଇଟା ରେଡ଼୍ କ୍ରସ୍ ଆଉ ଏମ୍ସ ଆଉ 15ଟା ପ୍ରାଇଭେଟ୍ ବ୍ଲଡ଼ ବ୍ୟାଙ୍କ, ଏମିତି 75ଟା ବ୍ଲଡ଼ ବ୍ୟାଙ୍କ ପାଇଁ ଆମକୁ 50ରୁ 60 ହଜାର ରକ୍ତର ଆବଶ୍ୟକତା ଅଛି, ଯେଉଁଟାକି ଜୀବନ ବିନ୍ଦୁ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଜୀବନ ବିନ୍ଦୁ ଦ୍ୱାରା ମୋଷ୍ଟ ପ୍ରୋବାବଲି ବାର୍ଷିକ ଯେଉଁ 5 ଲକ୍ଷ ରକ୍ତର ଆବଶ୍ୟକ, ମାସକୁ ଯେଉଁ 50,000 ରକ୍ତର ଆବଶ୍ୟକ, ସେ ଜୀବନ ବିନ୍ଦୁ କଭର କରେଇ ନିଏ। ଆଉ ବାକି କିଛି ଆଉ ଯେଉଁ ବ୍ଲଡ଼ ୟୁନିଟ୍ ଗୁଡ଼ାକ, ସେ ଓଡ଼ିଶାର ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କ ବି ବ୍ଲଡ଼ ସଂଗ୍ରହ କରନ୍ତି, ମିଶନ ରକ୍ତଦାନ ବି କରେ, ଆମ ଓଡ଼ିଶା ବି କରେ, ଆପଣଙ୍କର UBSS, RSS, ଭାରତୀୟ ଜନତା ପାର୍ଟି, କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ବି କରାନ୍ତି। ତ ସମସ୍ତଙ୍କର, ସମାଜର ସମସ୍ତଙ୍କର ଚେଷ୍ଟା ଆଉ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଟା ସଫଳ ରୂପାନ୍ତର ହୁଏ। ଫିର୍ ବି କରୋନା ସମୟରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ପିଲାମାନେ ଠିକ୍ରେ ବ୍ଲଡ଼ ପାଇପାରିଲେନି, କାରଣ ଘରୁ ବ୍ଲଡ଼ଟେ ଦେବା ପାଇଁ ଆସିବା ପାଇଁ ବି କଷ୍ଟ ହେଉଥିଲା। ତାପରେ ଖରାଦିନ ଆସିଲେ ବି ଆମ ପାଇଁ ସେମ୍ ସିଚୁଏସନ୍ ଆସିଯାଏ। ଖରାଦିନେ ବ୍ଲଡ଼ କ୍ୟାମ୍ପ ଠିକ୍ରେ ହେଇପାରେନି, କ୍ୟାମ୍ପ ହେଲେ ମଧ୍ୟ କଲେକ୍ସନ୍ ଠିକ୍ରେ ଆସିପାରେନି, ଆପଣଙ୍କର ଏକ୍ସପେକ୍ଟେଡ଼ ନମ୍ବର୍ସ ବି ଆସିପାରେନି। ଆପଣଙ୍କର ବ୍ଲଡ଼ଟା ଆମେ ଏଇ ବିଗତ ମାର୍ଚ୍ଚ ମାସରେ, 2024 ମାର୍ଚ୍ଚ ମାସରୁ ଇଲେକ୍ସନ୍ ଆସିଗଲା। ଇଲେକ୍ସନ୍ ପାଇଁ ଦେଶରେ ଗଣତନ୍ତ୍ର ଗୋଟେ ମୁଖ୍ୟ ପର୍ବ। ଆମର କାର୍ଯ୍ୟକର୍ତ୍ତାମାନେ, ପିଲାମାନେ ସେପଟେ ଲାଗିଗଲେ। ତେଣୁକରି ଇଲେକ୍ସନ୍ ପାଇଁ ବ୍ଲଡ଼ ବ୍ୟାଙ୍କ ସମ୍ପୂର୍ଣ୍ଣ ବ୍ଲଡ଼ କ୍ୟାମ୍ପ ଠପ୍ ହେଇଗଲା। କଲେଜ, ସ୍କୁଲ, କଲେଜ ଗୁଡ଼ା ବନ୍ଦ ହେଇଗଲା, ୟୁନିଭର୍ସିଟି ବନ୍ଦ ହେଇଗଲା। ସେଥିପାଇଁ ବି ବ୍ଲଡ଼ କଲେକ୍ସନ୍ ହେଇପାରିଲାନି। ଖରାଦିନ ସକାଶେ ବ୍ଲଡ଼ ବି ଦେବା ପାଇଁ ଲୋକ କେହି ଇଚ୍ଛା କଲେନି। ଏମିତି ବହୁତ ସମୟ, ବର୍ଷରେ ବହୁତ ଖରାପ ସମୟ ବି ଆସୁଛି। ଆମେ ବ୍ଲଡ଼ ୟୁନିଟ୍ଟେ ଯେଉଁ 5 ଲକ୍ଷ ବା ମାସକୁ ଯେଉଁ 50,000 ବ୍ଲଡ଼ର ଆବଶ୍ୟକତା ଅଛି, ଆମେ ସେଇଟାକୁ କଲେକ୍ସନ୍ ବି ଠିକ୍ରେ ବି କରିପାରୁନେ। ତ ସେଇଥି ଫଳରେ କ'ଣ ହେଉଛି, ପ୍ରତ୍ୟେକ ବର୍ଷ ଆମ ହାତରୁ ଦୁଇଟା ତିନିଟା ଥାଲେସିମିଆ ପିଲା ମରି ବି ଯାଉଛନ୍ତି। ଏ ଭାଇ ବି ମୋର ଥାଲେସିମିଆ, ସେ ବି ନିଜେ ବି କହିବ, ହଁ, ଆମ ପରିବାରରୁ, ଥାଲେସିମିଆ ପରିବାରରୁ ଦୁଇଟା ତିନିଟା ପିଲା ବି ମରି ବି ଯାଉଛନ୍ତି ଆଉ ରୋଗଗ୍ରସ୍ତ ବି ହେଇଯାଉଛନ୍ତି। ତା ସହିତ ଡେଲିଭରି ମାଟେ ଠିକ୍ରେ ଡେଲିଭରି ବି ହେଇପାରୁନି ବ୍ଲଡ଼ ଅଭାବ ପାଇଁ। ତା ସହିତ ସିକିଲ୍ ସେଲ୍ ଆନିମିଆ ପେସେଣ୍ଟ ବି ଠିକ୍ରେ ବ୍ଲଡ଼ ପାଇପାରନ୍ତିନି। ସବୁଠୁ ବଡ଼ ସମସ୍ୟା ମୁଁ ଦେଖିଲି ବ୍ଲଡ଼ ବ୍ୟାଙ୍କରେ। ଆମର ସମାଜର, ସୋସାଇଟିର ଦାୟିତ୍ୱ ହେଲା ବ୍ଲଡ଼ଟା ଆମେ ରଖିବା। ଇଏ କୌଣସି ସରକାର, କୌଣସି ରାଜନୈତିକ ଦଳ, କୌଣସି ବ୍ୟକ୍ତିଗତର, କୌଣସି ଅର୍ଗାନାଇଜେସନର ବ୍ୟକ୍ତିଗତ ବ୍ୟାପାର ନୁହଁ ଯେ ସେ ଏକାକୀ ସବୁ ଜିନିଷ କରିପାରିବ। ଏଥିରେ ସମାଜର ସମସ୍ତଙ୍କର ଆବଶ୍ୟକତା ରହିଛି। ମୁଁ ଭାଇଙ୍କ ମାଧ୍ୟମରେ ମୁଁ ଦେଶର ପ୍ରତ୍ୟେକ ଯୁବବର୍ଗଙ୍କୁ ମେସେଜ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଆସନ୍ତୁ, ଆମର ଗୋଟେ ସୁସ୍ଥ ଶରୀର, ଫିଜିକାଲ ଫିଟ୍ ଥିବ, ଯେଉଁଟାକି ବ୍ଲଡ଼ ବ୍ୟାଙ୍କ ଆଉ ହେଲ୍ଥ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ କାଉନସେଲିଂ କରାଯିବ। ଆମକୁ ବ୍ଲଡ଼ ଦେବାଟା ନିହାତି ଆବଶ୍ୟକ। ଗୋଟେ ପେସେଣ୍ଟ ବଞ୍ଚିବ ନ ବଞ୍ଚିବ, ସେ ତ ଦାୟିତ୍ୱ ସରକାରଙ୍କର, ସେ ତ ଦାୟିତ୍ୱ ସମାଜର, ସେ ତ ଦାୟିତ୍ୱ ଭଗବାନଙ୍କର। ଫିର୍ ବି ଆମ ଦାୟିତ୍ୱଟା ଆମେ କରିବା। କାରଣ ଆମେ 50 କେଜି ଓଜନ ହେଇଥିବା ଆଉ 3 ମାସକୁ ଥରେ, ଆଉ ଆମର ବୟସ 18ରୁ 50 ବର୍ଷ ଭିତରେ ହେଇଥିବ, ଆମକୁ କୌଣସି ଡିଜିଜ୍ ହେଇନଥିବ, ମେଡ଼ିସିନ ଖାଉନଥିବା, ସର୍ଜରୀ ହେଇନଥିବ, ଆମେ ବ୍ଲଡ଼ଟା ଦେଇପାରିବା। ବ୍ଲଡ଼ଟା ଦେଲେ କ'ଣ ହେବ? ଆମେ ଶାରୀରିକ ସୁସ୍ଥ ରହିବା, ମାନସିକ ବି ସୁସ୍ଥ ରହିବା, blood pressure, diabetes, heart, liver, kidney ଏଗୁଡ଼ା ସୁସ୍ଥ ରହିବ। 33ଟା disease free like cancer, AIDS, ଏମିତି ଯକୃତ, ଏଇଭଳିଆ ଅନେକ ରୋଗ ଅଛି ଯେଉଁଟାକି ବଡ଼ ବଡ଼ ରୋଗ, ସେଇ ରୋଗରେ ବି ଆମେ ପଡ଼ିବାରୁ ବି ବଞ୍ଚିତ ହେବା। ତା ସହିତ ରକ୍ତ ସଞ୍ଚାଳନ ଠିକ୍ ରହିବ, ରକ୍ତ ପ୍ରବାହ ଠିକ୍ ରହିବ, ରକ୍ତଟା ପରିଷ୍କାର ହେବ। ମୁଁ ଚାହୁଁଛି, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଆସନ୍ତୁ, ଏ ମୂଲ୍ୟବାନ ଜୀବନ ବଞ୍ଚାଇବା ସହିତ ଆମ ଜୀବନକୁ ସୁରକ୍ଷିତ ରଖିବା ଆଉ ସରସ ସୁନ୍ଦର ପୃଥିବୀ ଗଢ଼ିବା, ପୃଥିବୀରେ ଆମ ଏନଭାରମେଣ୍ଟଟାକୁ ସରସ ସୁନ୍ଦର କରିବା। ଆମେ ଏଇଭଳି ଗୋଟେ ଶୃଙ୍ଖଳିତ ଚେନ୍ ତିଆରି କରିବା ଦେଶରେ, ଆମର ସୋସିଆଲ ୱାର୍କର, ଭଲେଣ୍ଟିୟର ଭାଇ, ଡୋନର୍ସ ମାନେ, ଯେତେ ସବୁ ଅର୍ଗାନାଇଜେସନ୍ ମାନେ ଅଛନ୍ତି ବା ଯେତେ ସବୁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସଂଘର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ପଲିଟିକାଲ ଦଳର ହୁଅନ୍ତୁ, ଆମେ ପ୍ରଥମେ ଆମ ମଣିଷ ପଣିଆ, ମାନବିକତା, ଆମର କର୍ତ୍ତବ୍ୟ ନିଷ୍ଠା, ଆମର ଦାୟିତ୍ୱ ସମ୍ପନ୍ନ, ଆମର ବିବେକବାନ, ଆମର ହୃଦୟଶୀଳ ହେଇ ଆମେ ସମାଜକୁ କିଭଳି ଭାବେ ସୁରକ୍ଷିତ ରଖିବା, ପ୍ରଥମେ ଆମେ ଆମ ଦାୟିତ୍ୱ କରିବା। ଏଇଟା ଦାୟିତ୍ୱଟା ହେଉଛି, କାରଣ ଭଗବାନ ଆମକୁ ସୃଷ୍ଟିରେ ଜନ୍ମ ଦେଇଛନ୍ତି। ଆମେ ସମାଜରେ ସମସ୍ତେ ପରସ୍ପର ପରିପୂରକ। ଆମେ ଚେଷ୍ଟା କରିବା ଆମ ଭାଇଟା କେମିତି ବଞ୍ଚିବ। ହୁଏତ ଆମେ ତାକୁ ଆଜି ଖାଦ୍ୟ ଦେବା ପାଇଁ ବି ଆମେ ଅନ୍ୱେଷଣ କରୁଛେ, ସଂଘର୍ଷ କରୁଛେ, କଷ୍ଟ କରୁଛେ, ତାକୁ ବ୍ଲଡ଼ଟେ ବି କେମିତି ପାଇବ, ଆମର ଏଇ ଦିଗରେ ଇଏ କରିବା। ଆଜି ଆମେ ହସୁଛେ, ଆମେ ଖୁସିରେ ରହୁଛେ, ଆମେ ପରିବାରରେ ଭଲରେ ରହୁଛେ। ବାସ୍ତବିକ ଏ ପରିବାରଟା କ'ଣ ଆମର ନୁହଁ? ଭଗବାନ ତ ଆମ ପିତାମାତା, ସେ ତ ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତା ହିସାବରେ ଆମେ ସମସ୍ତେ ଭାଇ। ଏ ଭାଇ ବି ମୋର, ଏ ଭାଇ ବି ମୋର, ମୁଁ ବି ଆପଣମାନଙ୍କର। ତେଣୁକରି ମୁଁ ଆପଣମାନେ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ଏଇ ସେଗମେଣ୍ଟରେ ଆମେ ସମସ୍ତେ ମିଳିତ ପ୍ରୟାସ ଜାରି ରଖିବା ଆଉ ଦେଶକୁ ଏଇ ଲଢ଼େଇରୁ ଆମେ ଜୟଯୁକ୍ତ କରିବା। ଆଉ ଗୋଟିଏ ମିନିଟ୍ ନେବି। ଆମେ ପରାଧୀନ ଦେଶ ପରାଧୀନ ପୂର୍ବରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆହ୍ୱାନ କ୍ରମେ, ଗାନ୍ଧିଜୀଙ୍କର ଆହ୍ୱାନ କ୍ରମେ, ଅନେକ ନେତାଙ୍କର ଆହ୍ୱାନ କ୍ରମେ ଆପଣଙ୍କର ଯୁବବର୍ଗ ଉତ୍ସାହିତ ହେଇଥିଲେ। ଗୋଟେ ମା ତାର ଯବାନ ପୁଅକୁ ଦେଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ତାଙ୍କର ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ। ସେ ଫୌଜ ଗଢ଼ିବା ଦ୍ୱାରା କ'ଣ ଆମେ ଦେଶ ସ୍ୱାଧୀନତାରେ ଭାଗ ନେଇଥିଲେ, ଦେଶକୁ ଆଜି ସ୍ୱାଧୀନ କଲେ। ଆମେ ସ୍ୱାଧୀନ ଭାରତରେ ଅଛେ, ଫିର୍ ବି ଆମେ ପରାଧୀନ। ଆମକୁ ରୋଗଗ୍ରାସ କରିଛି। ଆମକୁ ଆମ ଏନଭାରମେଣ୍ଟ ହେଇଗଲାଣି, ପଲ୍ୟୁଟେଡ଼ ହେଇଗଲାଣି। ଆମକୁ କଳକାରଖାନା ଧୂଆଁଠୁ ଆରମ୍ଭ କରି, ଗାଡ଼ି ମଟର ଧୂଆଁଠୁ ଆରମ୍ଭ କରି, ବିଷାକ୍ତ ଖାଦ୍ୟ, ଆପଣଙ୍କର ଖାଦ୍ୟରେ ବହୁଳ ମାତ୍ରାରେ ୟୁରିଆ ସାର, ପିଡ଼ିଆ, ମେଡ଼ିସିନ ପଇଲାଣି। ତେଣୁକରି ପ୍ରତ୍ୟେକଟି ଜିନିଷ ଆମକୁ ରୋଗ ଆଡ଼କୁ ଗତି କରୁଛି। ବୃକ୍ଷ ବି ଠିକ୍ ଭାବରେ ବୃକ୍ଷ ବି ରହିପାରୁନି, ଅକ୍ସିଜେନଟା ବି ଆମେ ଠିକ୍ରେ ପାଇପାରୁନେ। ଆଜି ଆସନ୍ତୁ ଆମେ ସମସ୍ତେ ଦାୟିତ୍ୱ ନେବା, ଆମ ପରିବେଶକୁ ସୁରକ୍ଷିତ ରଖିବା ସହିତ ଆମର ସୁନ୍ଦର ପ୍ରକୃତିର ଜୀବଜନ୍ତୁ, ପଶୁ ପକ୍ଷୀ, ଗଛ ଲତା ସମସ୍ତଙ୍କୁ ବଞ୍ଚେଇବା। ଏଇ ଦିଗରେ ଆମେ ସମସ୍ତେ ଏକ ହେଇ କାର୍ଯ୍ୟ କରିବା, ଗୋଟେ ଶୃଙ୍ଖଳିତ ଚେନ୍ ହେବା, ତାକି ସାରା ପୃଥିବୀବାସୀରେ ଯୁବବର୍ଗ ଏଭଳି ଆମ ଭାରତର ଯେଉଁ ଅଛି ଆଧ୍ୟାତ୍ମିକ ଆତ୍ମୀୟତା, ଶାନ୍ତି, ଭାଇଚାରା, ନିଷ୍ଠାର ସହିତ ଆମେ କାର୍ଯ୍ୟ କରିବା। ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଏକତାର ବାର୍ତ୍ତା ନେଇ ସାରା ପୃଥିବୀ ପାଇଁ ଆମେ ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଚାଲିଛି। ଆଜି ଭାରତ ଏଇଭଳି ଭାବରେ 5000 ବର୍ଷ ପୂର୍ବରୁ କାମ କରୁଛି, ଆଗାମୀ 5000 ବର୍ଷ ଯାଏଁ ବି କାମ କରିବ। ମଣିଷ ଜାତିକି ଆଉ ଏଇ ପ୍ରକୃତିକି ବଞ୍ଚେଇକି ରଖିବା। ଜୟ ହିନ୍ଦ ଭାଇ, ନମସ୍କାର ନାଥ ଭାଇ।